ଆପଣଙ୍କର ଜୟ ହଉ। ଏ କଥା କିଏ କହିଛନ୍ତି? ଭକ୍ତ କବି ଜୟଦେବ। ଏପରି ଭକ୍ତ, ପ୍ରଚଣ୍ଡ ଭକ୍ତ, ଯେତେବେଳେ ଗୀତ ଗୋବିନ୍ଦ ରଚନା କରୁଛନ୍ତି, ନିଶ୍ଚିତ ଭାବରେ ଶ୍ରବଣ କରୁଛେ ଆମେ ସେଇ ଆରତୀ ସମୟରେ ତାଙ୍କର ରଚନା ଅଷ୍ଟପଦୀ ଗୀତ ଗୋବିନ୍ଦ। ଏପଟେ ମଧ୍ୟ କୀର୍ତ୍ତନର ସହିତ, ନାମ ଉଚ୍ଚାରଣର ସହିତ ତୀର୍ଥରାଜ ମହୋଦଧିଙ୍କର ଆରତୀର ସମୟ, ଆଳତୀର ଦର୍ଶନ ଆମେମାନେ କରୁଛେ। କେଉଁଠି କରୁଛେ ନା ମହାତୀର୍ଥ, ତୀର୍ଥ କୂଳେ ମହାତୀର୍ଥ। ଏଠି ଅନେକ ତୀର୍ଥ ରହିଛନ୍ତି। ମାର୍କଣ୍ଡେୟ ବଟକୃଷ୍ଣ ରୋହିଣୀଞ୍ଚ ମହୋଦଧି ଇନ୍ଦ୍ରଦ୍ୟୁମ୍ନ ସ୍ମରେ ସ୍ନାତ୍ୱା ପୁନର୍ଜନ୍ମଂ ନ ବିଦ୍ୟତେ। ଏଠି ରହିଲେ କିଏ? ମାର୍କଣ୍ଡେୟ ପୁଷ୍କରିଣୀ, ଶ୍ୱେତଗଙ୍ଗା, ରୋହିଣୀ କୁଣ୍ଡ ଏବଂ ମହୋଦଧି, ଇଏ ପଞ୍ଚତୀର୍ଥ ଏଠି ରହିଛନ୍ତି। ପାଞ୍ଚଟି ଯାକ ଏ ତୀର୍ଥ ଭିତରେ ଚାରିଟି ହେଲେ ତୀର୍ଥ, କିନ୍ତୁ ଇଏ ମହୋଦଧି ହେଉଛନ୍ତି ମହାତୀର୍ଥ। ତୀର୍ଥ କୂଳେ ମହାତୀର୍ଥ। ସେଇ ତୀର୍ଥ ପବିତ୍ର ମହାତୀର୍ଥ କୂଳରେ ଭକ୍ତମାନେ, ଗୋଟେ ମନୁଷ୍ୟ ତୀର୍ଥକୁ କ'ଣ ପାଇଁ ଯାଇଥାଏ? ଏ ତୀର୍ଥ ଶବ୍ଦର ଅର୍ଥ କ'ଣ? ତୀର୍ଥ କାହିଁକି କୁହାଯାଏ? ସେ ତୀର୍ଥକୁ ଯିବା ଦ୍ୱାରା ଆମକୁ କ'ଣ ଲାଭ ମିଳିଥାଏ? ମନୁଷ୍ୟକୁ କ'ଣ ଲାଭ ମିଳିଥାଏ? ସୁନ୍ଦର ବାତାବରଣ, ସୁନ୍ଦର ଦୃଶ୍ୟ ଆମେମାନେ ଅବଲୋକନ କରୁଛେ, ଦେଖୁଛେ। ତୀର୍ଥରାଜ ମହୋଦଧିଙ୍କର କୂଳରୁ ନମସ୍କାର କରିଦେବେ। ପ୍ରତ୍ୟେକ ଦିନ ପ୍ରଭୁଙ୍କର ପତିତ ପାବନଙ୍କ ଆରତୀ ସମୟରେ, ଯେତେବେଳେ ପ୍ରଭୁଙ୍କର ଆରତୀ ହେଉଥିବ, ପତିତ ପାବନଙ୍କୁ ଆରତୀ ସମୟରେ ପ୍ରଣାମ କରିବା ଏବଂ ତୀର୍ଥରାଜ ମହୋଦଧିଙ୍କର ଯେତେବେଳେ ଆଳତୀକୁ ଆମେମାନେ ଦର୍ଶନ କରୁଛେ, ସେଇ ସମୟରେ ତୀର୍ଥରାଜଙ୍କୁ ମଧ୍ୟ ପ୍ରଣାମ କରିବା। କାରଣ ଇଏ ସମସ୍ତ କ୍ଷେତ୍ର ଇଏ ଜଗନ୍ନାଥଙ୍କର ସ୍ୱରୂପ, ସବୁ ଭଗବତ ସ୍ୱରୂପ। ଏଠି ଜଳରେ, ସ୍ଥଳରେ, ଅନ୍ତରୀକ୍ଷରେ, ପତ୍ର ପତ୍ରରେ, ଗଛରେ ଗଛରେ, ଡାଳରେ ଡାଳରେ, ରୋମ ରୋମରେ ଜଗନ୍ନାଥ ତତ୍ତ୍ୱ ସନ୍ନିହିତ, ଜଗନ୍ନାଥ ତତ୍ତ୍ୱ ବିରାଜମାନ କରିଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଜଗନ୍ନାଥ ଏଠି ଅଛନ୍ତି। ତେଣୁ ପ୍ରତ୍ୟେକ ସ୍ଥାନରେ ମହାପ୍ରଭୁ କେନ୍ଦ୍ରୀଭୂତ ହେଇକରି ଅଛନ୍ତି। ମହାପ୍ରଭୁ ହିଁ ସବୁ କଥାର କେନ୍ଦ୍ର। ମହାପ୍ରଭୁଙ୍କୁ ନେଇକିରି ସବୁ, ମହାପ୍ରଭୁ ନଥିଲେ କିଛି ନଥାନ୍ତା। ତେଣୁ ମହାପ୍ରଭୁ ହେଉଛନ୍ତି ମୂଳ। ତେଣୁ ଇଏ ସମ୍ପୂର୍ଣ୍ଣ କ୍ଷେତ୍ର, ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ଇଏ ଭଗବାନଙ୍କର ସ୍ୱରୂପ, ସାକ୍ଷାତ ଭଗବତ ସ୍ୱରୂପ। ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ତୀର୍ଥରାଜ ମହୋଦଧିଙ୍କର ଆଳତୀ, ତୀର୍ଥ କୂଳେ ମହାତୀର୍ଥ। ଇଏ ତୀର୍ଥ କାହାକୁ କୁହାଯାଏ? ଆମେ ତୀର୍ଥ କହିଲେ କ'ଣ ନା କୌଣସି ଗୋଟେ ନଦୀ, ପରମ ପବିତ୍ର ସ୍ଥାନ, ଗୋଟେ ଆଧ୍ୟାତ୍ମିକ ସ୍ଥାନକୁ ଆମେ ବୁଝିଥାଉ। ନଦୀଟେ ଥବ, ପୁଷ୍କରିଣୀଟିଏ ଥବ, ଆମେ ତାକୁ ତୀର୍ଥ ବୋଲି ବୁଝିଥାଉ। କିନ୍ତୁ ଇଏ ତ୍ରିର ଅର୍ଥ ହେଉଛି କ'ଣ ନା ପାରି ହେବା, ସେଠାରୁ ଆଗକୁ ଯିବା। ତ୍ରିର ଅର୍ଥ ହେଉଛି ଆମେ ପାରି ହେବା, ସେଠାରୁ ଆଗକୁ ଯିବା। ଏପରି ଏକ ସ୍ଥାନ ଯେଉଁଠାରେ ସମସ୍ତ ପାପରୁ ଆମେ ପାରି ହୋଇ ମନୋବାଞ୍ଛା ଆମର ପୁଣ୍ୟ ଆଡ଼କୁ ଆଗେଇଥାଏ, ତାକୁ ତୀର୍ଥ ବୋଲି କୁହାଯାଏ। କିନ୍ତୁ ତୀର୍ଥ କୂଳରେ ମହାତୀର୍ଥ କ'ଣ? ତୀର୍ଥ ଅନେକ ପ୍ରକାରର ଅଛନ୍ତି ତୀର୍ଥ। ଆମର ସ୍ଥାବର ତୀର୍ଥ, ଜଙ୍ଗମ ତୀର୍ଥ, ମାନସ ତୀର୍ଥ। ଇଏ ମାନସ ତୀର୍ଥ ମଧ୍ୟ ଚାରି ଭାଗରେ ବିଭକ୍ତ: ଦେବତୀର୍ଥ, ଆସୁରୀ ତୀର୍ଥ, ଆର୍ଷ ତୀର୍ଥ, ମନୁଷ୍ୟ ତୀର୍ଥ। କିନ୍ତୁ ମହାତୀର୍ଥ ହେଉଛନ୍ତି ମହୋଦଧି। କାରଣ ଇଏ କ୍ଷେତ୍ରରେ ମହାପ୍ରଭୁ ହେଉଛନ୍ତି ନିଜେ ସ୍ୱୟଂ ମହାବିଷ୍ଣୁ ରୂପରେ ବିରାଜମାନ କରିଛନ୍ତି। ଇଏ ସକଳ ତୀର୍ଥଙ୍କୁ ସଙ୍ଗରେ ଧରିକିରି ବିରାଜମାନ କରିଛନ୍ତି। ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ସବୁ ତୀର୍ଥକୁ ମହାପ୍ରଭୁ ସଙ୍ଗରେ ଧରିକିରି ବିରାଜମାନ କରିଛନ୍ତି। ଭକ୍ତ ଯେତେବେଳେ କୁଆଡ଼େ ଯାଇପାରେ ନାହିଁ ପ୍ରଭୁଙ୍କୁ ଛାଡ଼ିକିରି, ଅନେକ ସାଧୁ ସନ୍ଥ ମହାପୁରୁଷମାନେ ଅଛନ୍ତି ଯେଉଁମାନେ କ୍ଷେତ୍ରକୁ ଛାଡ଼ିକିରି କେତେବେଳେ ବାହାରକୁ ଯାଆନ୍ତି ନାହିଁ। ଆଳତୀର ପୂର୍ବରୁ ଆପଣ ଦେଖିଲେ ଗନ୍ଧକୁ ଲେପନ କରୁଥିଲେ କର୍ପୂର ଦାନିରେ, ଆଳତୀ ଦାନିରେ। ଗନ୍ଧ ଲେପନ ପରେ ବର୍ତ୍ତମାନ ପୁଷ୍ପ ମାଲ୍ୟାଟି, ଯେଉଁ ପୁଷ୍ପମାଳାଟି ରହିଛି, ଦିବ୍ୟ ପୁଷ୍ପମାଳା, ସେ ମାଳାଟିକୁ ସେ ତାଙ୍କର ଦାନିରେ, ବୃହତାକାର ବିରାଟକାୟ ଯେଉଁ ଆଳତୀ ଦାନି, ଦେବତାଙ୍କର ଆଳତୀ କରାଯିବ, ସେଥିରେ ରଖିଲେ। ଏବେ ଘଣ୍ଟ ଘଣ୍ଟା ଧ୍ୱନିରେ ପ୍ରକମ୍ପିତ ହେବ, ଆଳତୀ କରାଯିବ। ସନ୍ଧ୍ୟା ସମୟ ଇଏ ହେଲା ସନ୍ଧ୍ୟା ଇଏ। ଏବଂ କିନ୍ତୁ ଏହି ସମୟରେ ଆପଣ ସନ୍ଧ୍ୟା କଲେ ତାର ଉତ୍ତମ ଫଳ ମିଳିବ ନାହିଁ, କାରଣ ସୂର୍ଯ୍ୟ ଥିବା ସମୟରେ ସନ୍ଧ୍ୟା କରାଯାଏ। ସମ୍ପୂର୍ଣ୍ଣ ଭାବରେ ସୂର୍ଯ୍ୟନାରାୟଣଙ୍କର ଅସ୍ତଗାମୀ ହୋଇଗଲେଣି ଭଗବାନ ସୂର୍ଯ୍ୟ ନାରାୟଣ। ସେହିପରି ଭାବରେ ଇଏ ତୀର୍ଥ କୂଳରେ ମହାତୀର୍ଥ। ତାତ୍ପର୍ଯ୍ୟ କ'ଣ? ଆମେ ତୀର୍ଥ କହିଲେ କ'ଣ ନା ତାରତି ଯଶମାତ ସ୍ଥାନାତ, ଅର୍ଥ ଯେଉଁ ସ୍ଥାନରେ ପାପରୁ ଉଦ୍ଧାର ମିଳିଥାଏ ଏବଂ ଯେଉଁ ସ୍ଥାନ ଆମକୁ ଉନ୍ନତ ସୋପାନକୁ ନେଇଯାଏ। ଆମର ମଧ୍ୟ କୁହାଯାଇଛି ତାରତି ପାପାଦିକମ ଯଶମାତ, ଯେଉଁଠି ଆମକୁ ପାପରୁ ମୁକ୍ତି ମିଳିଥାଏ ସିଏ ହେଉଛି ତୀର୍ଥସ୍ଥାନ। ଘଣ୍ଟ ଘଣ୍ଟା ଧ୍ୱନି, ଘଣ୍ଟର ନିନାଦ, ଏଇ ଘଣ୍ଟ ଧ୍ୱନି ଶୁଣିଦେଲେ ଭୂତ ପ୍ରେତ ଦୁଷ୍ଟ ଶକ୍ତିମାନ ସବୁ ସେ ସ୍ଥାନକୁ ପରିତ୍ୟାଗ କରିଦେଇଥାନ୍ତି। ଇଏ ଘଣ୍ଟା ଧ୍ୱନିରେ ଏତେ ଶକ୍ତି ରହିଛି। ଏବଂ ଆପଣ ଦେଖିବେ ଆପଣମାନଙ୍କର ଘରେ ସ୍ୱଗୃହରେ ମଧ୍ୟ ଏକ ଘଣ୍ଟି ସ୍ଥାପନ କରିବେ। କେଉଁ ଘଣ୍ଟି ନା ହସ୍ତଚାଳିତ ଘଣ୍ଟି। ପୂଜା ଘରେ ଆପଣ ସେ ଘଣ୍ଟିକୁ ରଖିବେ ଏବଂ ସେ ଘଣ୍ଟି କ'ଣ ହେବା ଦରକାର? ସେ ଘଣ୍ଟିର ଶୀର୍ଷରେ ଗରୁଡ଼, ନଚେତ ବୃଷଭ, ନଚେତ ଭଗବାନଙ୍କର ଚକ୍ର, ନଚେତ ତ୍ରିଶୂଳ, ନହେଲେ ନନ୍ଦୀ ଇଏ ରହିଥିବା ଦରକାର। ଆପଣଙ୍କର ପରମ୍ପରା ଅନୁସାରେ ଆପଣଙ୍କର କୁଳଦେବତା କିଏ? ଏକ ଦେବୋ ଶିବୋ ବା କେଶବୋ ବା। ଆପଣ ଯଦି ଆପଣଙ୍କର କୁଳଦେବ ଯଦି ଭଗବାନ ଶମ୍ଭୁ ହେଇଥାନ୍ତି, ଆପଣ ବୃଷଭ ସ୍ଥାପନ କରିବେ। ବୃଷଭ ମଧ୍ୟ ରହିଲେ ହେଉଛନ୍ତି ଧର୍ମର ପ୍ରତୀକ ଏବଂ ଶିବ ମନ୍ଦିରରେ ଯେଉଁ ବୃଷଭ ବିରାଜମାନ କରିଛନ୍ତି, ଧର୍ମସ୍ତମ୍ଭ ଉପରେ ବିରାଜମାନ କରିଛନ୍ତି। ତେଣୁ ସେଥି ନିମନ୍ତେ ବୃଷଭ ହୁଅନ୍ତୁ, ଗରୁଡ଼ ହୁଅନ୍ତୁ, ଇଏ ଘଣ୍ଟ ଘଣ୍ଟି ଆମକୁ ମଙ୍ଗଳ ପ୍ରଦାନ କରିଥାନ୍ତି। ଘଣ୍ଟ ଘଣ୍ଟି ପ୍ରତ୍ୟେକ ଦିନ ଟିକେ ଘରେ ବାଜିବା ଦ୍ୱାରା ଘରେ ସବୁ ଆମେ ଆମ ଭାଷାରେ କହୁ ନେଗେଟିଭ ଏନର୍ଜି, ନକାରାତ୍ମକ ଉର୍ଜା, ସେସବୁ ଛାଡ଼ିକିରି ପରିତ୍ୟାଗ କରିକିରି ଘରୁ ଯାଇଥାନ୍ତି। ଦେଖିବେ ଘରେ ବେଳେବେଳେ ଗୋଟେ ଅକାରଣରେ ଅଯଥାରେ ଅସନ୍ତୋଷ, ଅଯଥାରେ ଅଶାନ୍ତି, କଳି ଝଗଡ଼ା, ଏସବୁ ନକାରାତ୍ମକ ଉର୍ଜା ଘରେ ରହିବା କାରଣରୁ ଏସବୁ ଉତ୍ପନ୍ନ ହୋଇଥାଏ, ସୃଷ୍ଟି ହୋଇଥାଏ ସମସ୍ୟା। କିନ୍ତୁ ଏ ସମସ୍ୟା ଦୂର ହୋଇଥାଏ ସେତେବେଳେ ଯେତେବେଳେ ଆମ ଗୃହର ବାତାବରଣ ଶୁଦ୍ଧ ରହିଥାଏ। ସେଥି ନିମନ୍ତେ ଦେଖିବେ ଦେବାଳୟରେ ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟରେ ବିପ୍ର ବେଦ ଧ୍ୱନି, ଜ୍ୟୋତିଷ ମଙ୍ଗଳ ଧ୍ୱନି, ନାରୀଶ୍ଚ ହୁଳ ଧ୍ୱନି, ଆମର ଯେଉଁ ନିୟମ ରହିଛି କ୍ରମ ଅନୁସାରେ ଯିଏ ଯେଉଁ ଧ୍ୱନି ଉଚ୍ଚାରଣ କରିବେ, ବିପ୍ରମାନେ ବେଦ ପାଠ କରିବେ, ଜ୍ୟୋତିଷମାନେ ମଙ୍ଗଳାଷ୍ଟକ ପାଠ କରିବେ, ନାରୀମାନେ ହୁଳହୁଳି ନାଦ କରିବେ, ସାଧୁ ସନ୍ଥମାନେ ପ୍ରଭୁଙ୍କର ନାମ ଉଚ୍ଚାରଣ କରିବେ। ଆମ ଇଏ ପରମ୍ପରା, ଆଉ ପରମ୍ପରା ଅନୁସାରେ ଇଏ କ୍ରମ ଚାଲି ଆସିଛି ଯୁଗ ଯୁଗରୁ, କାଳ କାଳରୁ। ଏଠି ପରମ୍ପରାର ମହତ୍ଵ ରହିଛି। ତେଣୁ ଘରେ ସମସ୍ୟା ଯଦି ଉପୁଜୁଛି, ଆପଣ ଘଣ୍ଟି ଟିକେ ଚାଳନ କରିବେ, ଘଣ୍ଟି ବଜେଇବେ ଘରେ ଦେବତାଙ୍କର ପୂଜା ସମୟରେ। ଘଣ୍ଟି ଘଣ୍ଟ ନାଦ ହେବା ଦ୍ୱାରା ଦେଖିବେ ଆପଣ ଘଣ୍ଟଟେ ବାଜୁଥିବ, ଏକାଗ୍ର ଚିତ୍ତରେ ସେ ଘଣ୍ଟର ଶବ୍ଦକୁ ଆପଣ ଶୁଣିବେ। ଆଉ ଏକାଗ୍ର ଚିତ୍ତରେ ସେ ଘଣ୍ଟର ଶବ୍ଦକୁ ଆପଣ ଶୁଣିବେ, ଆପଣ ଅନୁଭବ କରିପାରିବେ ସେ ଘଣ୍ଟା ଧ୍ୱନି ସତେ ଯେପରି ଓମ୍କାର ବିନ୍ଦୁ ସଂଯୁକ୍ତମ ଓମ୍କାର ନାଦ ଉଚ୍ଚାରଣ ହେଉଛି। ସୃଷ୍ଟିର ଆରମ୍ଭରେ ଓମ୍, ଓମ୍କାର। ତେଣୁ ଭଗବାନଙ୍କର ମୂଳ ବ୍ରହ୍ମଙ୍କର ସ୍ୱରୂପ ମଧ୍ୟ ଓମ୍କାର, ଅ ଉ ମ। ଇଏ ଓମ୍କାର ସୁନ୍ଦର ଭାବରେ ଆରତି କରାଗଲାଣି, ଦେଖୁଛନ୍ତି ଆପଣମାନେ। ତୀର୍ଥରାଜ ନମସ୍ତୁଭ୍ୟಂ ନମସ୍ତେ ସରିତାଙ୍ଗପତେ ତଦର୍ଶନଂ ଭବେତ୍ ପୁଣ୍ୟମ ସ୍ପର୍ଶନାଥ ପାପନାଶନମ। ଇଏ ତୀର୍ଥ କୂଳରେ ମହାତୀର୍ଥ, ତୀର୍ଥରାଜ ମହୋଦଧି। ମଣିଷଟିଏ ତୀର୍ଥକୁ କ'ଣ ପାଇଁ ଯାଇଥାଏ? ତୀର୍ଥ କ'ଣ? ଯେକୌଣସି ନଦୀ, ପୁଷ୍କରିଣୀ, ପବିତ୍ର ସ୍ଥାନ, ଏକ ସିଦ୍ଧ ସ୍ଥାନକୁ ତୀର୍ଥ ବୋଲି କୁହାଯାଇଥାଏ। ଯେଉଁ ସ୍ଥାନରେ କିଛି ଦୈବୀ ସମ୍ପଦ ରହିଅଛନ୍ତି, କିଛି ଦୈବୀୟ ଗୁଣ, ଦେବତାମାନଙ୍କର ଶକ୍ତି ସେ ସ୍ଥାନରେ ଅଛି। ଏବଂ ଶୀଘ୍ରାତି ଶୀଘ୍ର ଦେଖିବେ ଆପଣ କିଛି ସାଧନା କରୁଛନ୍ତି, କିଛି ମନ୍ତ୍ର ଜପ କରୁଛନ୍ତି, ଆପଣଙ୍କୁ ଏଇ ପବିତ୍ର ତୀର୍ଥ ସ୍ଥାନରେ ସେ ମନ୍ତ୍ରର ସିଦ୍ଧି ଆପଣଙ୍କୁ ଶୀଘ୍ର ପ୍ରାପ୍ତ ହୋଇଯିବ। ଆପଣ ତୀର୍ଥରାଜ ମହୋଦଧିଙ୍କ କୂଳରେ ଯାଇକିରି କେତେବେଳେ ପ୍ରଭୁଙ୍କର ମନ୍ତ୍ର ଜପ କରିବେ, ଯୋଗ କରିବେ, ଧ୍ୟାନ କରିବେ, ଆରାଧନା କରିବେ, ଉପାସନା କରିବେ, କି ତୀର୍ଥରାଜ ମହୋଦଧିଙ୍କ କୂଳରେ ଯେଉଁ ବାଲି ରହିଛି ସେ ବାଲିରେ ଶିବଲିଙ୍ଗ ପ୍ରତିଷ୍ଠା କରି ବାଲୁଙ୍କେଶ୍ୱରଙ୍କୁ ପୂଜା କରିବେ, ତାହା ମଧ୍ୟ ଅତ୍ୟନ୍ତ ଫଳଦାୟକ। ଆଗକୁ ମଧ୍ୟ ଶିବରାତ୍ରି ଆସୁଛି। ନିଶ୍ଚିତ ଭାବରେ ଆମେମାନେ ଦେଖୁଛେ ଜୟ ଜଗନ୍ନାଥ ଟିଭିରେ ପ୍ରତ୍ୟେକ କଥା, ଆରତି କିଭଳି ଭାବରେ କରୁଛନ୍ତି, ବାମ ଆଡ଼କୁ ନେଉଛନ୍ତି, ଦକ୍ଷିଣ ଆଡ଼କୁ ବୁଲାଉଛନ୍ତି ଆରତି। ଧୀର ମନ୍ଦର ଗତିରେ ପକ୍ଷୀଟିଏ ଲୋଟଣି ଖେଳିଲା ପରି, ଆକାଶରେ ବିହଙ୍ଗ ଲୋଟଣି ଖେଳିଲା ପରି ଆଳତୀର ପର୍ବ, ଆଳତୀର ନିୟମ, ଆଳତୀର କୌଶଳ ଏବଂ ଆଳତୀ କିପରି କରାଯାଏ ତାଙ୍କୁ ଶିକ୍ଷା ଦିଆଯାଇଥାଏ, ତାଙ୍କୁ ପ୍ରଶିକ୍ଷଣ ଦିଆଯାଇଥାଏ।
ସେମାନେ ଯେହେତୁ ବେଦ ବେଦାଙ୍ଗ ଉପନିଷଦ ଅଧ୍ୟୟନ କରୁଥାନ୍ତି, ବେଦ ଶାସ୍ତ୍ରକୁ ପଢ଼ୁଥାନ୍ତି, ଶିବ ବେଦ ବେଦ ଶିବ ବେଦଧ୍ୟାୟୀ ସଦାଶିବ। ତେଣୁ ସେମାନେ ପ୍ରତ୍ୟେକ ଦିନ ତାଙ୍କର ମୁଖରୁ ବେଦ ଉଚ୍ଚାରଣ ହୋଇଥାଏ ତାଙ୍କର ମଠରେ, ତାଙ୍କର ଆଶ୍ରମରେ। ସେଥିପାଇଁ ତାଙ୍କୁ ସେହିପରି ପ୍ରଶିକ୍ଷଣ ଦିଆଯାଇଥାଏ ପୂଜା କିପରି କରାଯାଏ। ପୂଜା ସାଧାରଣ ନୁହଁ, ପୂଜା ହେଉଛି ଅସାଧାରଣ, ଅସାଧାରଣ କଥା। ଏବଂ ପୂଜାରୁ ହିଁ ସବୁ ଶକ୍ତି। ଦେବତାଙ୍କର ପୂଜା କରିବା ଦ୍ୱାରା ଆମର ଇଏ ସମଗ୍ର ସୃଷ୍ଟି ହେଉଛି ଦୈବାଧୀନା ଜଗତ ସର୍ବମ। ଇଏ ସୃଷ୍ଟି ହେଉଛି ଦେବତାଙ୍କର ଅଧୀନରେ ଏବଂ ସେ ଦେବତା କାହା ଅଧୀନ ନା ମନ୍ତ୍ରାଧୀନଶ୍ଚ ଦେବତା। ଦେବତା ହେଉଛନ୍ତି ମନ୍ତ୍ରର ଅଧୀନ। ସେଥି ନିମନ୍ତେ ଆପଣ ଦେଖିବେ, ଇଏ ମନ୍ତ୍ର ଦ୍ୱାରା ଦେବତାଙ୍କର ପୂଜା କରାଯାଏ। ଏବଂ ଇଏ ଯେଉଁ ଆରତି କରୁଛନ୍ତି, ମୁଖରେ ମନ୍ତ୍ର ଉଚ୍ଚାରଣ ଚାଲିଛି। ଇଦଗମ୍ ହବିହି ପ୍ରଜନନମ, ଇଏ ଆରତିର ମନ୍ତ୍ର। ଚନ୍ଦ୍ରମା ଦେବତା, ବଶବୋ ଦେବତା, ଦ୍ୱିତୀୟା ଦେବତା, ଇଏ ଏଇ ମନ୍ତ୍ର ଦ୍ୱାରା ଆରତି କରୁଥାନ୍ତି। ଚନ୍ଦ୍ରମା ମନସୋ ଜାତଃ ଚକ୍ଷୁ ସୂର୍ଯ୍ୟୋ ଅଜାୟତ ଶ୍ରୋତ୍ରାଦ ବାୟୁଶ୍ଚ ପ୍ରାଣଶ୍ଚ ମୁଖାଦଗ୍ନିରଜାୟତ। ବିରାଟ ପୁରୁଷ ଭଗବାନଙ୍କର ଇଏ ମୁଖରୁ ଅଗ୍ନିଙ୍କର ପ୍ରକଟ। ତେଣୁ ମୁଖରୁ ବିପ୍ରବେଦ ଧ୍ୱନି ମନ୍ତ୍ର ଉଚ୍ଚାରଣ ପୂର୍ବକ ସେଇ ଅଗ୍ନିଙ୍କ ଦ୍ୱାରା ହବିର୍ବହନକାରୀ ଦୂତ ହେଉଛନ୍ତି ଅଗ୍ନି। ଆରତି ସୁନ୍ଦର ଭାବରେ ଆଳତି କରୁଛନ୍ତି। ସନ୍ଧ୍ୟା ସମୟର ଆଳତି, ମହୋଦଧି ଆଳତୀ, ତୀର୍ଥରାଜଙ୍କର ଆଳତି, ପବିତ୍ର ଆଳତି। ଏବଂ ଏ ଆଳତିକୁ ଆମେ ଆଖିରେ ଦେଖିବା ଦ୍ୱାରା ଆପଣ ଦେଖିବେ, ଆଳତିରୁ ଦେଖିପାରୁଛନ୍ତି ସ୍ପଷ୍ଟ ଭାବରେ। ଆପଣ ତ ଆଳତି ଦେଖୁଛନ୍ତି ଘରେ ବସିକିରି। ଇଏ ତୀର୍ଥକୂଳେ ମହାତୀର୍ଥ ତୀର୍ଥରାଜ ମହୋଦଧିଙ୍କର ତଟଦେଶରେ ଏ ବିପ୍ର ବାଳକମାନଙ୍କ ଦ୍ୱାରା ଯେଉଁ ପବିତ୍ର ଆଳତି କରାଯାଉଛି, ଏ ଆଳତିରେ ଯେଉଁ ଧୂଆଁ ନିର୍ଗତ ହେଉଅଛନ୍ତି, ଧୂମ୍ର, ଏଇ ଧୂମ୍ରକୁ ଟିକେ ଭଲ ଭାବରେ ଦେଖନ୍ତୁ। ଇଏ ଆଳତି ଦର୍ଶନର ମହତ୍ଵ କ'ଣ ନା, ଆଳତି ଦେଖିବା ଦ୍ୱାରା ଯେମିତି ଆଳତି ଜଳି ଜଳି ଯାଉଛି, ତା ଭିତରୁ ଧୂମ୍ର ନିର୍ଗତ ହେଉଛନ୍ତି, ସେପରି ଆଳତି ଯିଏ ପ୍ରତ୍ୟେକ ଦିନ ଦର୍ଶନ କରନ୍ତି, ତାଙ୍କର ଦୁଃଖ କଷ୍ଟ ଅଘ ଗୁଡ଼ିକ ମହାପ୍ରଭୁ ଜାଳିକିରି ଭସ୍ମ କରିଦେଇଥାନ୍ତି। ତେଣୁ ୟା ଆଳତି ଦର୍ଶନର ମହିମା ଯାହାକି ଅପରିକଳ୍ପିତ, ଅସୀମ, ଅନନ୍ତ, ଅନିର୍ବଚନୀୟ। ଅତି ଦିବ୍ୟ ଭାବରେ ଆଳତି କରାଯାଉଛି ତୀର୍ଥରାଜ ମହୋଦଧିଙ୍କର। ଉପରକୁ ନେଉଛନ୍ତି, ଉର୍ଦ୍ଧ୍ୱଗାମୀ କରୁଛନ୍ତି, ପୁଣି ନିମ୍ନକୁ ଆଣୁଛନ୍ତି, ମଧ୍ୟଦେଶରେ ରଖୁଛନ୍ତି। ଯାହା ଆଳତିର ବିଧାନ ରହିଛି, ଦେବତାଙ୍କର କିପରି ଆଳତି କରିବେ। ଯେହେତୁ ଦେବତାମାନେ ହେଉଛନ୍ତି ମନ୍ତ୍ରାଧୀନଶ୍ଚ ଦେବତା, ସେମାନେ ହେଉଛନ୍ତି ମନ୍ତ୍ରର ଅଧୀନ। ଆଉ ସେ ମନ୍ତ୍ର କାହା ଅଧୀନ ନା ମନ୍ତ୍ରାଧୀନଶ୍ଚ, ମନ୍ତ୍ର ହେଉଛି ବ୍ରାହ୍ମଣର ଅଧୀନରେ ଏବଂ ସେଥି ନିମନ୍ତେ ତସ୍ମାତ୍ ବ୍ରାହ୍ମଣ ଦେବତା। ଏଠି ସମସ୍ତେ ଦେବମୟ। ଏଇ ଦେବମୟ କ୍ଷେତ୍ର ପବିତ୍ର ଭଗବାନଙ୍କର, ଏଇ ତୀର୍ଥରାଜଙ୍କର ଆଳତିକୁ ମଧ୍ୟ ସେଇ ଦେବତାଙ୍କ ସ୍ୱରୂପରେ ବିପ୍ରବାଳକମାନେ ଆରତି କରୁଛନ୍ତି ଏବଂ ଇଏ ଆଳତିକୁ ସାକ୍ଷାତ ତୀର୍ଥରାଜ ସ୍ୱୀକାର କରିଥାନ୍ତି। ଇଏ ଆଳତିକୁ ସମସ୍ତ ଦେବତାମାନେ ସ୍ୱୀକାର କରିଥାନ୍ତି। ଏବଂ ଆଳତି ଯେଉଁ ସ୍ଥାନରେ ହୁଏ, ଆପଣ ମନେ ରଖନ୍ତୁ, ଘରେ ମଧ୍ୟ ଦୀପ ଟିକେ ଦେବତାଙ୍କ ଆଖି ଆଗରେ ବୁଲେଇବେ। କାରଣ ଆଳତି ପ୍ରତ୍ୟେକ ଦିନ କରିବା ଦ୍ୱାରା, ଦୀପ ଜ୍ୟୋତି ଟିକେ ଦେବତାଙ୍କ ମୁଖରେ ଦେଖେଇବା ଦ୍ୱାରା ଦେବତାଙ୍କର ବିଗ୍ରହ ଜାଗ୍ରତ ରହିଥାନ୍ତି। ନହେଲେ ଦେବତାଙ୍କର ଆଖି ପଲକ ସବୁବେଳେ ପଡ଼ିକିରି ଥାଏ। କାରଣ ସେମାନେ ହେଲେ ଅନମୀଷ ଚକ୍ଷୁଷ ଉନ୍ନିନ୍ଦବ ନେତ୍ର ଦେବତାମାନଙ୍କର। ସେଥି ନିମନ୍ତେ ଇଏ ଆଳତିର ବିଧାନ, ସେଥି ନିମନ୍ତେ ଆଳତିର ପରମ୍ପରା। ଆମର ସନାତନ ଧର୍ମ ସର୍ବୋଚ୍ଚ, ସର୍ବପୁରାତନ, ଯାହାର ଆଦି ନାହିଁ କି ଅନ୍ତ ନାହିଁ। ଏଇ ଆମ ଧର୍ମ କେତେ ମହାନ ଦେଖନ୍ତୁ। ପଞ୍ଚମହାଭୂତରେ ଆମ ଶରୀର ଗଠିତ। ଆମେ ଦେବତାମାନଙ୍କର ପୂଜା ମଧ୍ୟ ପଞ୍ଚମହାଭୂତରେ ସଂଯୋଗ ହେଇ ଆମେ ଇଏ ଏକ ବିଜ୍ଞାନ, ଇଏ ଏକ ପ୍ରକାର ବିଜ୍ଞାନ। ପବନ ତନୟ ବଲ ପବନ ସମାନା ବୁଦ୍ଧି ବିବେକ ବିଜ୍ଞାନ ନିଧାନା, ହନୁମାନଜୀ ମହାରାଜ କହୁଛନ୍ତି ଜାମବନ୍ତ। ତେଣୁ ବୁଦ୍ଧି ବିବେକରେ ବିଜ୍ଞାନରେ ନିପୁଣ ଆମେ ସେତେବେଳେ ହେବା ଯେତେବେଳେ ଆମର ମତି ଧୀର ହେବ, ଏକାଗ୍ର ହେବ। ଚିତ୍ତକୁ ଏକାଗ୍ର କରି ପରବ୍ରହ୍ମଙ୍କର ଚରଣାରବିନ୍ଦ ଯୁଗଳେ ଲଗେଇବା, ଆରତି ସମ୍ପନ୍ନ କରି ସେ ଆରତିକୁ ଧରି ଯାଉଛନ୍ତି, ଯିବେ ତୀର୍ଥରାଜଙ୍କର ସମୀପକୁ, ସେଠି ତୀର୍ଥରାଜଙ୍କୁ ଅର୍ପଣ କରିବେ। ତୀର୍ଥ କୂଳେ ମହାତୀର୍ଥ, ଇଏ ତୀର୍ଥମାନଙ୍କର ରାଜା।
ଯେତେ ତୀର୍ଥ ରହିଛନ୍ତି, ତୀର୍ଥମାନଙ୍କ ଭିତରେ ସର୍ବଶ୍ରେଷ୍ଠ ତୀର୍ଥ ମହୋଦଧି। ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜୟ କରି। ଏବଂ ଏ ତୀର୍ଥରାଜଙ୍କର ଏତେ ମହିମା ଯେ ମହାପ୍ରଭୁଙ୍କୁ ଦର୍ଶନାଦ ମୁକ୍ତିଦହ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଆଉ କେଉଁ ତୀର୍ଥକୁ ଯିବାର ଆବଶ୍ୟକ ନାହିଁ। କାହିଁକି ନା ଆମ ପ୍ରଭୁଙ୍କର ମହିମା, ପ୍ରଭୁଙ୍କୁ ଦର୍ଶନ କରିଦେଲେ ସବୁ ତୀର୍ଥର ଫଳ ଆମକୁ ମିଳିଗଲା। ତୀର୍ଥରାଜଙ୍କୁ ନେଇକରି ଆଳତୀ, ଯେଉଁ ଆଳତୀକୁ ସେ ବର୍ତ୍ତମାନ କରୁଥିଲେ, ଆଦୌ ପାଦୌ କରାଭ୍ୟାଂ ହୃଦି ଶିରସି ପୁନଃ ଦର୍ଶୟେନ ପାଦମୂଳା ଦୁର୍ଦର୍ଧ୍ୱଂ ଭ୍ରାମୟିତ୍ୱା ତଦନୁଦକ ପये କଳ୍ପୟେତ ପଦ୍ମମୁଦ୍ରା। ଆଳତୀ ସରିଯିବା ପରେ ସେ ଆରତୀକୁ ନେଇ ପାଦରେ ଚାଲି ଚାଲି ତୀର୍ଥରାଜଙ୍କୁ ଅର୍ପଣ କରୁଛନ୍ତି ଏବଂ ଆରତୀ ସରିଯିବା ପରେ ପଦ୍ମମୁଦ୍ରା ଦେଖାଯାଇଥାଏ, ନିର୍ବାଣ ମୁଦ୍ରା ଦେଖାଯାଇଥାଏ। ଆଳତୀକୁ ପାଖକୁ ଯାଇକରି ଅର୍ପଣ କରିବେ, ଜଳ ସଂଗ୍ରହ କରିବେ ଗଡ଼ୁରେ, ତୀର୍ଥରାଜ ମଧ୍ୟ ପଳେଇ ଆସୁଛନ୍ତି। କାରଣ ଏମାନେ ଭାବରେ ବନ୍ଧା, ଦେବତାମାନେ ଭାବକୁ ସ୍ୱୀକାର କରନ୍ତି। ଭାବଂ ମିଚ୍ଛନ୍ତି ଦେବତା। ଆମେ ଧନ୍ୟ, ଆମ ଧର୍ମ ଧନ୍ୟ, ଆମ ପରମ୍ପରା କେତେ ମହାନ ଦେଖନ୍ତୁ। ଆମେ ନଦୀ, ସାଗର, ପର୍ବତ ଆମେ ଏମାନଙ୍କୁ ପୂଜା କରୁ। ଗୋବର୍ଦ୍ଧନ ଗିରି ପର୍ବତ ଭଗବାନ ପୂଜା କରିବା ଆମକୁ ଶିଖେଇ ଦେଇଛନ୍ତି ଭଗବାନ। ଭଗବାନଙ୍କର ନାମ ଗିରି ଗୋବର୍ଦ୍ଧନ ଦାରୀ। ତେଣୁ ଅଗ୍ନିଦୂତଂ ପୁରୋଦଧେ ହବ୍ୟବାହମୁପବ୍ରୁବେ ଦେବାଂ ଆଶାଦୟାଦିହ। ଦେବତାମାନଙ୍କର ଇଏ ହେଲା ହବିର୍ବହନକାରୀ ଦୂତ। ଏଇ ମନ୍ତ୍ର ଦ୍ୱାରା ଦେବତାଙ୍କୁ ଆରତି କରାଯାଇଥାଏ। ଅଗ୍ନିଦୂତଂ ପୁରୋଦଧେ ହବ୍ୟବାହମୁପବ୍ରୁବେ ଦେବାଂ ଆଶାଦୟା ଦିହ। ତେଣୁ ଇଏ ବିଧାନ ଆରତୀର। ଦେବତା ଅଗ୍ନିଙ୍କୁ ଦେଖିଲେ ଆଖି ଖୋଲିଥାନ୍ତି। ଆରତି।